ଏଇଟା ଗୋଟେ ସଚେତନାର ବାର୍ତ୍ତା ଆଉ ବହୁତ ଲୋକ ଏଥିରେ ଫସୁଛନ୍ତି, ଜାଣିପାରୁନାହାନ୍ତି। ଯେମିତି ସାଇବର ପୋଲିସ ଷ୍ଟେସନ ଭୁବନେଶ୍ୱର ୟୁପିଡିରେ ଆମ ପାଖରୁ କମ୍ପ୍ଲେନ୍ ଆସିଥିଲା, ଜଣେ ମହିଳାଙ୍କର ସୁଭଦ୍ରା ଯୋଜନା ପଇସା, ଗ୍ୟାସ୍ ସବସିଡି ପଇସା ଆଉ ଗୋଟେ ଆକାଉଣ୍ଟକୁ ଯାଉଛି। ଆମେ ଯେତେବେଳେ ପଚାରିଥିଲୁ କି କୋଉ ଆକାଉଣ୍ଟକୁ ଯାଉଛି, ସେ କହୁଥିଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ତ ତା ମାନେ ହେଲା ତାଙ୍କର ଯୋଉ ଡିଟେଲ, ଆଧାର କାର୍ଡ, ତାଙ୍କ ଫିଙ୍ଗର ପ୍ରିଣ୍ଟ, ତାଙ୍କ ଫଟୋ, ସେଗୁଡ଼ା ସେ କାହାକୁ ଗୋଟେ ଦେଇଛନ୍ତି, ଯିଏକି ସେଟାକୁ ମିସୟୁଜ୍ କରିଛନ୍ତି। ଆଉ ତାଙ୍କ ଡିଟେଲକୁ ନେଇକି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି, ଯୋଉଟା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଆଉ ତାକୁ ଲିଙ୍କ କରିକି ଗୋଟେ ଫୋନ୍ ନମ୍ବର ମଧ୍ୟ ୟୁଜ୍ ହେଇଛି ତାଙ୍କ ନାଁରେ, ଯାହାଫଳରେ ପଇସା ତାଙ୍କ ଆକାଉଣ୍ଟକୁ ନ ଯାଇକି ଆଉ ଜଣଙ୍କ ଆକାଉଣ୍ଟକୁ ପଳଉଛି। ଏବେ ପର୍ଯ୍ୟନ୍ତ ଆମେ ତାହା ଦେଖିଲୁ। ତ ଏବେ ଯେତିକି ବି ଗଭର୍ଣ୍ଣମେଣ୍ଟର ଚାଲିଛି ସ୍କିମ୍ ସବୁ ଯୋଉ ଚାଲିଛି, ଯୋଉ ଆମ ଜେନେରାଲ ଲୋକ ଯୋଉମାନେ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ସେମାନେ ମେ ବି ଜାଣିପାରୁନାହାନ୍ତି କି ସାଇବର ଫ୍ରଡ୍ସ ମାନେ ଅଛନ୍ତି, ମିଛଟାରେ ଆପଣଙ୍କ ପାଖକୁ ପହଞ୍ଚିକି ଆପଣଙ୍କର ଡିଟେଲ, ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଫଟୋ ସବୁ ମିସୟୁଜ୍ କରୁଛନ୍ତି। ତ ଏସବୁ ଯୋଜନାରେ ବିନା ଭେରିଫାଇ କରିକି ଆପଣ ନିଜର ପର୍ସନାଲ ଇନଫର୍ମେସନ ଗୁଡ଼ା, ଆଧାର କାର୍ଡ ଡିଟେଲ୍ସ ହଉ, ଫିଙ୍ଗର ପ୍ରିଣ୍ଟ ହଉ, ଦିଅନ୍ତୁ ନାହିଁ। ଏଇଟା ଗୋଟେ ସଚେତନାର ବାର୍ତ୍ତା ଆଉ ବହୁତ ଲୋକ ଏଥିରେ ଫସୁଛନ୍ତି, ଜାଣିପାରୁନାହାନ୍ତି। ନିଜର ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ନିଜେ ଯାଆନ୍ତୁ, ଆପଣ ନିଜେ ସେ ଫୋନ୍ ନମ୍ବର ୟୁଜ୍ କରୁଛନ୍ତି ନା ନାଇଁ ଦେଖନ୍ତୁ, ଆଉ ଅନନେସେସରି କାହାକୁ ବି ଥର୍ଡ ପାର୍ଟିକୁ ବିଶ୍ୱାସ କରି ନିଜର ପର୍ସନାଲ ଡିଟେଲ୍ସ ଦିଅନ୍ତୁ ନାହିଁ। ଏଇଟା ସବୁ ସାଇବର ଫ୍ରଡ୍ ମାନଙ୍କ କାମ। ସେମାନେ ଆପଣଙ୍କୁ ମିଛ କହି, ଆପଣଠୁ ଭୁଲେଇ ଭୂତେଇ, ଆପଣଠୁ ଇନଫର୍ମେସନ ନେଇକି ମିସୟୁଟିଲାଇଜ କରୁଛନ୍ତି।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।